ନାଇଁ, ଆଜି ରିଭ୍ୟୁ ଫିଭ୍ୟୁ ନାହିଁ। ଆଜି ଆମେ ଗୋଟେ ଟପିକ୍ ଉପରେ କଥା ହେବା। ମାନେ ବର୍ତ୍ତମାନ ଆପଣମାନେ ସବୁ ସୋସିଆଲ ମିଡ଼ିଆରେ ଦେଖିଥିବେ, ମାନେ ମନୋଜ ମିଶ୍ର ଯେଉଁ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଆଣ୍ଡ ସେ ଷ୍ଟେଟମେଣ୍ଟକୁ ନେଇକି ଢେର ସାରା ବର୍ତ୍ତମାନ ନ୍ୟୁଜ୍ ଚାଲିଛି। ଆମ ଇଣ୍ଡଷ୍ଟ୍ରିର ବହୁତ ଲୋକ ଆଗକୁ ଆସିଛନ୍ତି, ବହୁତ ଡିରେକ୍ଟର, ବହୁତ ଆର୍ଟିଷ୍ଟ ସମସ୍ତେ ଆଗକୁ ଆସିକି ତାଙ୍କ ବିଷୟରେ କହୁଛନ୍ତି। ସେ ଯେଉଁ ରାୟ ଦେଇଛନ୍ତି, କାହା କାହାକୁ ଠିକ୍ ଲାଗୁଛି, କାହା କାହାକୁ ଭୁଲ ଲାଗୁଛି। ତ ସେଇ ସବୁ ବିଷୟରେ ବର୍ତ୍ତମାନ ମିଡ଼ିଆରେ ବହୁତ ଚର୍ଚ୍ଚା ଚାଲିଛି ଆଣ୍ଡ ୟୁଟ୍ୟୁବରେ, ସୋସିଆଲ ମିଡ଼ିଆ ଢେର ସାରା ୟା ଉପରେ ବହୁତ ସାରା ଭିଡ଼ିଓ ବି ମୁଁ ଦେଖି ସାରିଲିଣି। ତ ତା ମଧ୍ୟରୁ ମୁଁ ଗୋଟେ ଭିଡ଼ିଓ କାଲି ଦେଖିଲି, ଯେଉଁଟାକି ଚଣ୍ଡୀ ପରିଜା ସାର୍ଙ୍କର ଥିଲା। ଆଣ୍ଡ ୱିଥ୍ ରେସ୍ପେକ୍ଟ ଚଣ୍ଡୀ ଭାଇ, ତାଙ୍କ ମୋର ବହୁତ ଭଲ ସମ୍ପର୍କ। ତାଙ୍କର ସବୁ କାମ ମୁଁ ଦେଖିଛି, ତାଙ୍କ ସବୁ ମୁଭି ମୁଁ ଦେଖିଛି, ତାଙ୍କ କାମ ମୋତେ ବହୁତ ଭଲ ଲାଗେ। କିନ୍ତୁ ଏ ଯେଉଁ ଭିଡ଼ିଓ ଗୋଟେ ମୁଁ ତାଙ୍କର ଦେଖିଲି, ଯେଉଁ ସେ କହିଛନ୍ତି ସୋସିଆଲ ମିଡ଼ିଆରେ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଯେଉଁ କହିଛନ୍ତି, ସେଇ ମନୋଜ ମିଶ୍ରଙ୍କ ବିଷୟରେ ସେ କିଛି କଥା କହିଛନ୍ତି। ମନୋଜ ମିଶ୍ର ଦେଇଥିବା ତାଙ୍କ ଯେଉଁ ଷ୍ଟେଟମେଣ୍ଟ, ସେଇ ଷ୍ଟେଟମେଣ୍ଟକୁ ନେଇକି ଚଣ୍ଡୀ ଭାଇ କିଛି ତାଙ୍କର ମତ ରଖିଛନ୍ତି। ଆଣ୍ଡ ମୁଁ ସେଇ ଯେଉଁ ମତ ଦେଖିଲା ପରେ, ସେଇ ଭିଡ଼ିଓଟା ଦେଖିଲା ପରେ ମୋତେ ତାଙ୍କ କଥାରେ କିଛିଟା ଜିନିଷ ଠିକ୍ ଲାଗେନି। ତ ଆଜିର ଭିଡ଼ିଓଟା ତାରି ଉପରେ ଅଛି, କ'ଣ କ'ଣ ଚଣ୍ଡୀ ଭାଇ କହିଥିଲେ ଆଣ୍ଡ କେଉଁ ଜିନିଷ ମୋତେ ଟିକେ ନିରାଶ କରିଛି, ମୋତେ କେଉଁ ଜିନିଷ ଠିକ୍ ଲାଗିନି। ମେ ବି ସିଏ ଅଭିଜ୍ଞତା, ବହୁତ ଅଭିଜ୍ଞତା ଲୋକ, ବଟ୍ କିଛିଟା ଜିନିଷ ମେ ବି ସେ ଜାଣିନଥିବେ, କିଛି ଜିନିଷ, କିଛି ପର୍ଟିକୁଲାର ଖବର ତାଙ୍କ ପାଖରେ ନଥିବ, ଯେଉଁଟାକି ମୁଁ ଆଜି ଏ ଭିଡ଼ିଓରେ କ୍ଲିଅର କରିବାକୁ ଯାଉଛି। ତ ଭିଡ଼ିଓଟିକୁ କେହି ମନକୁ ନେବେନି, ଖାଲି ଯାହା ଚାଲିଛି ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ, ଯାହା ଚାଲିଛି ଆଣ୍ଡ ଯାହା ଦେଖିବାକୁ ମିଳୁଛି। ଆଣ୍ଡ ବହୁତ ଜିନିଷ ଏମିତି ଅଛି ଯେଉଁମାନେ କେହି ଜାଣିପାରୁନାହାନ୍ତି। ବହୁତ ମେକର୍ସ ମାନେ ଏମିତି ଅଛନ୍ତି ଯେଉଁମାନେ କି ପର୍ଟିକୁଲାରଲି କଥା ଜାଣିପାରୁନାହାନ୍ତି କି ଲୋକ କ'ଣ ଚାହୁଁଛନ୍ତି, ଦର୍ଶକ କ'ଣ ଚାହୁଁଛନ୍ତି ଆଉ କ'ଣ ଜିନିଷ ମାନେ ଚେଞ୍ଜ ହବ, ଚେଞ୍ଜ ହେଲେ ଆମ ଇଣ୍ଡଷ୍ଟ୍ରି ଚେଞ୍ଜ ହେଇପାରିବ। ସେଇ ଯେଉଁ ଥିଙ୍କିଙ୍ଗଟା ଯଦି ସମସ୍ତେ ଚେଞ୍ଜ ନ ହେବେ, ଯଦି ଚେଞ୍ଜ ନ ହେଉଛନ୍ତି, ତାହେଲେ ଆମେ ଯେମିତି ଥିଲୁ ଆମେ ସେମିତି ରହିଯିବୁ। ଯେମିତିକି ଓଡ଼ିଆ ଓଡ଼ିଆ ସମସ୍ତେ ଗୋଡ଼ ଟଣାଟଣି ଆଣ୍ଡ ବର୍ତ୍ତମାନ ଯେମିତି ବି ଚାଲିଛି, ମାନେ ଆମ ଇଣ୍ଡଷ୍ଟ୍ରି ହିଁ ସମସ୍ତେ ନିଜ ନିଜ ଗୋଡ଼ ଟଣାଟଣି ହେଉଛନ୍ତି। ଯଦି ଆମେ ନିଜେ ଚେଞ୍ଜ ନ ହେବା, ଏଇସବୁ ଜିନିଷକୁ ଚେଞ୍ଜ ନ କରିବା, ଯାହା ଆମେ ଭାବୁଛୁ ସେଇ ଆମ ଥିଙ୍କିଙ୍ଗକୁ ଚେଞ୍ଜ ନ କରିବା, ଆମେ ନିଜେ ଅପଡେଟ୍ ନ ହେବା, ଯେଉଁ ସମୟ ଏବେ ଚାଲିଛି ତା ସହିତ ଆମେ ଯଦି ନ ଚାଲିବା, ତ ଆମେ ବହୁତ ପଛରେ ରହିଯିବା, ବାକି ସବୁ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଚାଲିଯିବେ।
ଭଲ କାହାଣୀ କାହାକୁ କୁହନ୍ତି, ମୋତେ ଟିକେ କହିଲେ। କାହାଣୀ ମାତ୍ରରେ ସମସ୍ତେ ଭଲ କରୁଛନ୍ତି। ସମସ୍ତେ ଯେଉଁ ଡାଇରେକ୍ଟର ମାନେ କରୁଛନ୍ତି, ସମସ୍ତେ ସମସ୍ତଙ୍କର ଭଲ ଭାବିକିରି କରୁଛନ୍ତି। ଆପଣ ଯେଉଁ ହିନ୍ଦୀ ସାଙ୍ଗରେ ତେଲୁଗୁ ସାଙ୍ଗରେ କମ୍ପେୟାର କରିକି ସବଜେକ୍ଟ କରିବାକୁ ଚେଷ୍ଟା କରିବେ, ପଇସା ଆସିବ କେଉଁଠୁ?
ତ ଏଇଠି ଗୋଟେ କଥା ମୁଁ କ୍ଲିୟର କରିଦେବାକୁ ଚାହୁଁଛି। ଭଲ କାହାଣୀ ଅର୍ଥ ଯେମିତିକି ଆମର ଅଡ଼ିଏନ୍ସ ମାନେ କହୁଛନ୍ତି, ସବୁ ଭିଡ଼ିଓ, ସବୁ କମେଣ୍ଟରେ ସମସ୍ତେ କହୁଛନ୍ତି କି ଭଲ କାହାଣୀ ନାହିଁ, ଭଲ ଷ୍ଟୋରି ହଉନାହିଁ, ବଟ୍ ମାନେ କପି ହେଉଛି, ଏମିତି କହୁଛନ୍ତି। ତାହାର ଅର୍ଥ ଏଇଆ ମାନେ କି ଆମର ଷ୍ଟୋରି ମେକିଂ, ଆମର ଯେଉଁ ମୁଭି ମେକିଂ ଯେଉଁ ହେଉଛି, ଷ୍ଟୋରି ଓରିଜିନାଲ ଷ୍ଟୋରି ନିଆ ହେଉନି, ସବୁବେଳେ କପି ମୁଭିକୁ କପି କରାହେଉଛି। ସାଉଥ ମୁଭି ହଉ, କୋରିଆନ ମୁଭି ହଉ, କାନାଡ଼ା ମୁଭି ହଉ, ଏମିତି ଢେର ସାରା ଇଣ୍ଡଷ୍ଟ୍ରିର ମୁଭିକୁ କପି, ତାଙ୍କ ଷ୍ଟୋରିକୁ କପି କରା ମୁଭି କରାହେଉଛି। ତ ଆମ ଅଡ଼ିଏନ୍ସ ଚାହୁଁଛନ୍ତି ନୂଆ ଷ୍ଟୋରି କରନ୍ତୁ, ଓରିଜିନାଲ ଷ୍ଟୋରି କରନ୍ତୁ, ତାକୁ ଅଡ଼ିଏନ୍ସ ନିହାତି ଭାବେ ସପୋର୍ଟ କରିବେ। କପି ଜମା ବି କରନ୍ତୁ ନାହିଁ। ଯେହେତୁ କପି କରିଲାଠୁ ଲୋକ ଯଦି ଅଲଗା ଲାଙ୍ଗୁଏଜରେ ସେ ମୁଭିଟିକୁ ଅଲରେଡ଼ି ଦେଖି ସାରିଛନ୍ତି ଆଣ୍ଡ ସେ ଷ୍ଟୋରିକୁ ଜାଣିଛନ୍ତି, ତାକୁ ଜମା ବି ଅନ୍ୟ କୌଣସି ଲାଙ୍ଗୁଏଜ ଦେଖିବେନି, ଅନ୍ୟ କୌଣସି ଲାଙ୍ଗୁଏଜରେ ଆକ୍ସେପ୍ଟ କରିବେନି। ଯେମିତି ଆପଣ ଦେଖି ନିଅନ୍ତୁ, ସାଉଥର ଗୋଟେ ମୁଭି ଥିଲା କେଥି। କେଥି ମୁଭିଟା ଯେତେବେଳେ ଭୋଲାରେ ରିଲିଜ ହେଲା, ତାକୁ ଏତେ ହିନ୍ଦୀ ସିନେମା ଯେତେବେଳେ ବଲିଉଡ ସିନେମା ହେଲା, ତାକୁ ଭୋଲାରେ ରିମେକ୍ କରାହେଲା, ଲୋକ ତାକୁ ଏତେ ଆକ୍ସେପ୍ଟ କଲେନି। କାରଣ ଯେହେତୁ କେଥିର ମେକିଂ ବହୁତ ହି ଡିଫରେଣ୍ଟ ଥିଲା, କେଥିକୁ ଲୋକ ଅଲରେଡ଼ି ଏମିତି ଆକ୍ସେପ୍ଟ କରିଥିଲେ, ଭୋଲାକୁ ଜମା ଆକ୍ସେପ୍ଟ କରିପାରିଲେନି ଆଉ ଭୋଲାକୁ ଦେଖିବାକୁ ବି ଚାହିଁଲେନି। ସେମିତି ଆହୁରି ଢେର ସାରା ଏମିତି ମୁଭି ଅଛି, ଯାହାକୁ ଅଲରେଡ଼ି ଅଲଗା ଲାଙ୍ଗୁଏଜ ଦେଖିଦେଲା ପରେ ଆଉ ଗୋଟେ ଲାଙ୍ଗୁଏଜ ତାକୁ ଟୋଟାଲି ବି ଆକ୍ସେପ୍ଟ କରିହେବ ନାହିଁ। ସେମିତି ଆପଣ ବି ଭାବି ନିଅନ୍ତୁ କି ଆପଣ ଯଦି 100 କୋଟି, 150 କୋଟି, 200 କୋଟି ଟଙ୍କା ବଜେଟର ମୁଭିକୁ ଆପଣ ଯଦି ଆଣି ଓଡ଼ିଶାରେ ବନଉଛନ୍ତି, ତାକୁ 1 କୋଟି ଭିତରେ, 50 ଲକ୍ଷ, 60 ଲକ୍ଷ ଭିତରେ ବନଉଛନ୍ତି, ଏକରେ ତ କମ୍ପ୍ରୋମାଇଜ ହବ, ସେ ମେକିଂରେ ବି କମ୍ପ୍ରୋମାଇଜ ହବ, ଆଣ୍ଡ ତା ସାଙ୍ଗକୁ ସେ ଷ୍ଟୋରି ଯୋଉଟାକୁ ଅଲରେଡ଼ି ଲୋକ ଦେଖିଛନ୍ତି, ଯୋଉ ଷ୍ଟୋରିଟା ଜାଣିଛନ୍ତି, ତା ସସ୍ପେନ୍ସ ଅଲରେଡ଼ି ଜାଣି ସାରିଛନ୍ତି, ସେ ଷ୍ଟୋରିକୁ ଆଉ ଥରେ ଲୋକ ହଲ୍ରେ ବସିକି 3 ଘଣ୍ଟା ୱେଷ୍ଟ କରିକି ଜମା ବି ଦେଖିବେ ନାହିଁ।
ତ ଆପଣ ନିହାତି ଭାବେ ଟ୍ରାଏ କରନ୍ତୁ କିଛି ଓରିଜିନାଲ ଷ୍ଟୋରି ଆଣିବା ପାଇଁ। ଆମ ଚାରିପାଖରେ, ଆଖପାଖରେ ଏତେ ସାରା ଘଟଣା ଘଟୁଛି, ଯାହାକୁ ନେଇକି ଆପଣ ମୁଭି କରିପାରିବେ। ତ ସେସବୁ ଜିନିଷରୁ, ରିଏଲ ଲାଇଫ ଭିତରୁ, ରିଏଲ ଜିନିଷ ଭିତରୁ ନେଇକି ଆପଣ ଷ୍ଟୋରି ବନାନ୍ତୁ ନା। ଜିନିଷ ପ୍ରୋବ୍ଲେମ କ'ଣ ନା, ଆମର ଓଡ଼ିଶାରେ ସ୍କ୍ରିନ୍ ପ୍ଲେଟା ବେଟର ହେଇପାରୁନି। ଯଦି ସ୍କ୍ରିନ୍ ପ୍ଲେଟା ବେଟର ହେଇପାରନ୍ତା, ତ ଯାହା ବି କିଛି କିଛି ମୁଭି ଯୋଉ ଓରିଜିନାଲ ଷ୍ଟୋରି ବନା ହଉଛି, ସେ ମୁଭିଟା ଯୋଉ ଫ୍ଲପ୍ ହେଇଯାଉଛି, ସେ ମୁଭିଟା ଚାଲୁନି, ଲୋକ ପସନ୍ଦ କରୁନାହାନ୍ତି, ତାର କାରଣ କେବଳ ହେଉଛି କେବଳ ସ୍କ୍ରିନ୍ ପ୍ଲେ। ଯଦି ସ୍କ୍ରିନ୍ ପ୍ଲେଟା ଭଲ ହେଇପାରୁନାହିଁ, ତ ଲୋକ ତାକୁ ଜମା ପସନ୍ଦ କରୁନାହାନ୍ତି। ମାନେ 10 ମିନିଟ୍, 15 ମିନିଟ୍ କିମ୍ବା ଅଧଘଣ୍ଟା ଦେଖିଲା ପରେ ଲୋକଙ୍କୁ ଫିଲ୍ମ ସେଇଟା ବୋରିଂ ଲାଗୁଛି। ସେଥିପାଇଁ ଲୋକ ହଲ୍ ଉଠି ପଳଉଛନ୍ତି, ନହେଲେ ବାହାରେ ଯାଇକି ସୋସିଆଲ ମିଡ଼ିଆରେ କହିଦଉଛନ୍ତି କି ନାଇଁ, ଆମକୁ ଭଲ ଲାଗିଲାନି ଫିଲ୍ମଟା, ଫ୍ଲପ୍ ଫ୍ଲପ୍ କହୁଛନ୍ତି। ଚାରିଆଡ଼େ ମାଉଥ ପବ୍ଲିସିଟି ଯାହା ବି ହଉଛି, ଚାରିଆଡ଼େ କଥାବାର୍ତ୍ତା ହଉଛି, ଚର୍ଚ୍ଚା ହଉଛି, ନାଇଁ, ଫିଲ୍ମଟା ଭଲ ଲାଗିଲାନି, ଫିଲ୍ମଟା ଫ୍ଲପ୍, ଭଲ ଲାଗିଲାନି। ତ ତାହାର କାରଣ ହଉଛି ଯଦି ଓରିଜିନାଲ, ସେତେବେଳେ କୁହାହଉଛି କ'ଣ ନା, ଆରେ ଆମେ ତ ଓରିଜିନାଲ ଷ୍ଟୋରି ବନେଇଲୁ, ତଥାପି ଲୋକ ପସନ୍ଦ କରେ। ତାର କାରଣ ହେଲା କି ସ୍କ୍ରିନ୍ ପ୍ଲେ ଭଲ ନାହିଁ। ସ୍କ୍ରିନ୍ ପ୍ଲେ ଉପରେ ଧ୍ୟାନ ଦିଅନ୍ତୁ। ଓରିଜିନାଲ ଷ୍ଟୋରିକୁ ସ୍କ୍ରିନ୍ ପ୍ଲେ ବି ନିହାତି ଭଲ ଦରକାର ଆଣ୍ଡ that two making ବି ନିହାତି ଭଲ ଦରକାର।
ସେମାନେ 100 କୋଟି ଖର୍ଚ୍ଚ କରୁଛନ୍ତି। ଆମର 100 କୋଟି ଖର୍ଚ୍ଚ କରିବାର ମଣିଷ କିଏ ଓଡ଼ିଶାରେ? ସେମାନେ 375 କୋଟି ଖର୍ଚ୍ଚ କରୁଛନ୍ତି ତେଲୁଗୁ ସିନେମାରେ। ଆମର 375 କୋଟି କିଏ ଖର୍ଚ୍ଚ କରିବ? ବାହୁବଲି କେତେ କୋଟି ଖର୍ଚ୍ଚ ହେଇଥିଲା? କହିବା କଥା ହେଲା, ତେଲୁଗୁ, ତାମିଲ, ବମ୍ବେର ଯିଏ ପ୍ରଡ୍ୟୁସର, ସେ ଓଡ଼ିଆ ପ୍ରଡ୍ୟୁସରଙ୍କ ସାଙ୍ଗରେ ମିଶିକିରି କାହିଁକି କରିବେ? କ'ଣ ପାଇଁ କରିବେ?
ତାଙ୍କରି ଭାଷାରେ ବେଶୀ କରିବେ।
ତାଙ୍କରି ଭାଷାରେ କରନ୍ତୁ। ତାଙ୍କରି ଭାଷାରେ କଲେ ଓଡ଼ିଆରେ କାହିଁକି କରିବେ?
ବର୍ତ୍ତମାନ ଯେମିତି କହିଲେ କି 100, 150, 200 କୋଟି ଟଙ୍କା କାହିଁକି ଖର୍ଚ୍ଚ କରିବେ, ଓଡ଼ିଆରେ ଏତେ ପଇସା କାହିଁ, ଏତେ ଟଙ୍କା ଖର୍ଚ୍ଚ ହେଇକି ମୁଭି ବନେଇବା ପାଇଁ? ଆଣ୍ଡ ଯୋଉ ବାହାର ପ୍ରଡ୍ୟୁସର ମାନେ, ସେମାନେ ବି କାହିଁକି ଓଡ଼ିଶାରେ ମିଶିକି ମୁଭି ବନେଇବେ, କାହିଁକି ଖର୍ଚ୍ଚ କରିବେ? ଗୋଟେ କଥା ଦେଖନ୍ତୁ, ଆପଣ ବି ଏଇଟା ମୋଠୁ ବହୁତ ଭଲସେ ଜାଣିଛନ୍ତି, ଏକାଥରେ କେହି ବଡ଼ ହେଇଯାଆନ୍ତିନି, ସମସ୍ତେ ଛୋଟରୁ ହିଁ ବଡ଼ ହୁଅନ୍ତି। ଆମେ ଯୋଉ ମୁଭି ବନଉଛୁ, 1 କୋଟି ଭିତରେ ହିଁ ବହୁତ ଭଲ ଭଲ ମୁଭି ହେଇପାରିବ। ଫାଷ୍ଟ ଛୋଟ ଫିଲ୍ମ ହଉ, ଛୋଟ film but original story, making ଭଲ ହଉ, ତାକୁ ଲୋକ ପସନ୍ଦ କରିବେ। ଆସ୍ତେ ଆସ୍ତେ ଆମ ଦର୍ଶକମାନଙ୍କ ଭିତରେ ବିଶ୍ୱାସ ବଢ଼ିବ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି। ତାପରେ ଆସ୍ତେ ଆସ୍ତେ ମୁଭି ଯେତେବେଳେ ମୁଭି ହିଟ୍ ହବ ଆଣ୍ଡ ମୁଭି ଇନକମ୍ କରିବ, ତାପରେ ନିହାତି ପ୍ରଡ୍ୟୁସର ଚାହିଁବେ କି ମୁଁ ଗୋଟେ ଫିଲ୍ମରୁ ଯଦି 70-80 ଲକ୍ଷ ଟଙ୍କା, 90 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଫିଲ୍ମଟା ଯଦି ମୁଁ 1.5 କୋଟିରେ ଯଦି ମୁଁ 50 ଲକ୍ଷ, 60 ଲକ୍ଷ ପ୍ରଫିଟ୍ ପାଇଛି, ମୁଁ ନେକ୍ସଟ ଫିଲ୍ମ ନିହାତି କୋଟିଏ 20 ଲକ୍ଷ କିମ୍ବା କୋଟିଏ 30 ଲକ୍ଷ କିମ୍ବା 1.5 କୋଟି ଟଙ୍କା ଫିଲ୍ମ ବନେଇବି। ତାପରେ ସେ ମୁଭିରେ ଯଦି ଆଉ ଟିକେ ଭଲ ପ୍ରଫିଟ୍ କଲା, ନେକ୍ସଟ ପ୍ରଡ୍ୟୁସର ଚାହିଁବେ କି ନିହାତି ଭାବେ ମୁଁ 2 କୋଟି ଟଙ୍କା। ଏଇଟା ବିଜନେସ୍। ଆମ ବିଜନେସମ୍ୟାନ୍ ଅଛନ୍ତି, ଆମ ଓଡ଼ିଶାରେ ବହୁତ ବଡ଼ ବଡ଼ ପ୍ରଡ୍ୟୁସର, ବିଜନେସମ୍ୟାନ୍ ଅଛନ୍ତି, ବଟ୍ ସେମାନେ ରିଟର୍ନ ପାଉନାହାନ୍ତି ବୋଲି ସେମାନଙ୍କ ଭରସା ଉଠି ଯାଉଛି ଆଣ୍ଡ ମୁଭି ବନଉନାହାନ୍ତି। ଆଉ ନୂଆ ନୂଆ ପ୍ରଡ୍ୟୁସର ଯେଉଁମାନେ ବି ଆସୁଛନ୍ତି, ତାଙ୍କ ମନରେ କିଛି ଆଶା ଇଚ୍ଛା ନେଇକି ଆସୁଛନ୍ତି କି ନାଇଁ, ଆମେ ବଡ଼ ମୁଭି କିଛି ବନେଇବା, ଓଡ଼ିଆ ଇଣ୍ଡଷ୍ଟ୍ରି କିଛି ବଡ଼ ବଡ଼ ମୁଭି ବନେଇବା, ଭଲ ମୁଭି ବନେଇବା। ସେମାନେ ଢେର ସାରା ପଇସା ବି ଖର୍ଚ୍ଚ କରୁଛନ୍ତି, ବଟ୍ ସେମାନେ ସାଟିସ୍ଫାଏ ହେଇପାରୁନାହାନ୍ତି। ତାଙ୍କର ସେମାନଙ୍କୁ ବି ଏମିତି କପି ବାଲା ମୁଭି ଚିପକା ହେଇଯାଉଛି, କଣ୍ଟେଣ୍ଟ ଖରାପ କଣ୍ଟେଣ୍ଟ ଦିଆହେଇଯାଉଛି। ତ ସେମାନେ ବି ନିରାଶ ହେଇକି ଗୋଟେ ଫିଲ୍ମ ପରେ ତାପରେ ସେକେଣ୍ଡ ଫିଲ୍ମ, ସେକେଣ୍ଡ ଫିଲ୍ମ ପରେ ସେମାନେ କହିଦଉଛନ୍ତି, ନାଇଁ, ମୁଁ ଆଉ ପ୍ରଡ୍ୟୁସ୍ କରିବିନି ମୁଭି, ମୁଁ ଏଇଟା ହଉଛି ମୁଁ କ୍ୱିଟ୍ କରିଯାଉଛି, ମୁଁ ଇଣ୍ଡଷ୍ଟ୍ରି ମୋତେ ବହୁତ ଦିନ ହେଇଗଲା, ମୁଁ ଆଉ କାମ କରିବାକୁ ଚାହୁଁନି, ମୁଁ ପ୍ରଡ୍ୟୁସର ହେବାକୁ ଚାହୁଁନି। ତ ଏଇ ଜିନିଷ କାହିଁ ଘଟୁଛି? ଯଦି ତାଙ୍କୁ ଗୋଟେ ଭରସା ସହିତ ତାଙ୍କୁ ଯଦି ସେ ଜଣେ ନୂଆ ପ୍ରଡ୍ୟୁସର କେହି ଆସୁଛନ୍ତି, ତାଙ୍କୁ ଓରିଜିନାଲ କଣ୍ଟେଣ୍ଟ ଆମେ ଦବା, ଓରିଜିନାଲ ଷ୍ଟୋରି ଦବା। ସେ ଯେତିକି ଟଙ୍କା ଖର୍ଚ୍ଚ କରୁଛନ୍ତି, କୋଟିଏ ଟଙ୍କା ଭିତରେ ହଉ, 80 ଲକ୍ଷ, 90 ଲକ୍ଷ ଭିତରେ, 50 ଲକ୍ଷ ଭିତରେ, 60 ଲକ୍ଷ ଭିତରେ ଯଦି ମୁଭି ସେ କରିବାକୁ ଚାହୁଁଛନ୍ତି, ଓରିଜିନାଲ ଷ୍ଟୋରି ତାଙ୍କୁ ଦିଅନ୍ତୁ, ଓରିଜିନାଲ ଷ୍ଟୋରି ବନାନ୍ତୁ। ତାଙ୍କର ବି ଯାହା ବି ଇନକମ୍ ହବ, ଇଏ ହବ, ସିଏ ବି ଜାଣିବେ କି ନାଇଁ, ମୁଁ ଫିଲ୍ମ ବନେଇଲାଠୁ ଏତିକି ପ୍ରଫିଟ୍ ପାଇଲି, ନେକ୍ସଟ ଫିଲ୍ମ ଚାହିଁବି ଆଉ କିଛି ବେଶୀ ଇନଭେଷ୍ଟ କରିକି ଆଉ କିଛି ଆଉ ଭଲ ମୁଭି ବନେଇବା ପାଇଁ। ଆଉ ଏମିତି ଆସ୍ତେ ଆସ୍ତେ କରି ଆମ ଆଗକୁ ଯିବା। ଜମା ବି ଭାବନ୍ତୁନି କି 100 କୋଟି, 200 କୋଟି ମୁଭି ଓଡ଼ିଶାରେ ହେଇପାରିବନି। ଯଦି ସାଉଥ ବାଲା ଯଦି ସେଇ କଥା ସବୁ ଭାବିଥାନ୍ତେ, ସେମାନେ ବି ଦେଖନ୍ତୁ, କିଛି ବର୍ଷ ତଳେ 2-3 କୋଟି, 4 କୋଟିରେ ଫିଲ୍ମ ବନଉଥିଲେ, ସେମାନେ ଅବିକା 500 କୋଟି, 600 କୋଟି ପର୍ଯ୍ୟନ୍ତ ଯାଇ ପହଞ୍ଚିଲେନି। ସେମାନେ ଯଦି ଭାବିଥାନ୍ତେ, ବର୍ତ୍ତମାନ ଏତେ ଉପର ଲେବୁଲ ଯାଇପାରିନଥାନ୍ତେ। ଆଉ ସାଉଥରେ ବି କେତେ ବି ସିନେମା ହଲ୍ ଅଛି ସବୁ। ସେମାନେ କଣ ଖାଲି ସାଉଥରୁ କଣ କମଉଛନ୍ତି କି? ସେମାନେ ଯୋଉ ମୁଭି କରୁଛନ୍ତି, ତାକୁ ପ୍ୟାନ୍ ଇଣ୍ଡିଆ ଲେବୁଲରେ ରିଲିଜ କରୁଛନ୍ତି, ଯୋଉଟାକୁ ହିନ୍ଦୀ ହଉ, ତାମିଲ ହଉ, ତେଲୁଗୁ ହଉ, ବଙ୍ଗାଳୀ ହଉ, ଏମିତି ଗୁଜୁରାଟୀ ହଉ, ଢେର ସାରା ଲାଙ୍ଗୁଏଜ ତାକୁ ରିଲିଜ କରାହଉଛି, ଯାହା ପାଇଁ କି ସବୁ ଅଲ୍ ଇଣ୍ଡିଆର କଲେକ୍ସନ ମିଶେଇକି ତାଙ୍କର ଇନକମ୍ ଭଲ ହେଇଯାଉଛି। ଆଣ୍ଡ ମୁଭି ଏତେ ଭଲ ହେଇଯାଉଛି, ଏମିତି ୱାର୍ଲଡ ୱାଇଡ ରିଲିଜ ବି ହଉଛି, ଇଣ୍ଡିଆ ବାହାରୁ ବି କଲେକ୍ସନ ଆସୁଛି। କେମିତି ଏସବୁ ଜିନିଷ କେମିତି ହୁଏ? ଛୋଟରୁ ହିଁ ବଡ଼ ହୁଏ ମୁଭି। ସେ ପରଫେକ୍ଟ ମୁଭି ଆଣ୍ଡ ମେକିଂ ଭଲ, କଣ୍ଟେଣ୍ଟ ଭଲ, ଓରିଜିନାଲ ଷ୍ଟୋରି ବନେଇଲାଠୁ ହିଁ ସେମାନେ ସବୁ ଆସ୍ତେ ଆସ୍ତେ ଆଗକୁ ବଢିଲେ। ସେମାନେ ଗୋଟେ ମେଣ୍ଟେନ୍ କରିଲେ କି ଆମେ ଯଦି ବନେଇବା ତ ଓରିଜିନାଲ ଆଉ ଭଲ ଜିନିଷ, ଭଲ ମେକିଂ ହିଁ କରିବା, ଭଲ ଜିନିଷ ହିଁ ବନେଇବା। ତ ସେ ମେଣ୍ଟେନଟା ଚାଲିଲା। ଆମର କ'ଣ ହଉଛି, ଯଦି ଗୋଟେ ଫିଲ୍ମ ଅବିକା ଥର ଓରିଜିନାଲ କିଏ ଜଣେ ବନେଇଦେଲା, ସେ ଟିକେ ଭଲ ଚର୍ଚ୍ଚାରେ ଆସିଗଲା, ନାଇଁ ଫିଲ୍ମଟା ଭଲ ହେଇଛି, ଇଏ ହେଇଛି, ଭଲ ଇନକମ୍ କଲା, ହେଇଗଲା। ତାପରେ ବାକି କିଛି ମେକର୍ସ ଆଗକୁ ଆସିଲେ, ସେମାନେ ସାଙ୍ଗେ ସାଙ୍ଗେ ଲାଗିଗଲେ କ'ଣ ନା ଆମ ପାଖରେ ଯୋଉ କିଛିଟା ଫିଲ୍ମ ଅଛି, ଆମେ ଯୋଉ ରେଡି କରି ରଖିଥିଲୁ, ସେଇ ଯୋଉ କାନାଡା ଫିଲ୍ମ, ସେ ତେଲୁଗୁ ଫିଲ୍ମ, ଏସବୁ ମିଶେଇ ମାସି, ଯୋଉ ମିଶେଇ ମାସି ତା ଷ୍ଟୋରି ସବୁ ମିଶେଇ ମାସି ଗୋଟେ ଷ୍ଟୋରି ଆମେ ବନେଇଥିଲୁ, ତାକୁ ମିଶେଇ ମାସି ଗୋଟେ ରିଲିଜ କରିଦେବା ଚାଲ। ଅବେ ତ ଲୋକ ଭରସା ଆସିଯାଇଛି, ହଲ୍ ମାନେ ଆସୁଛନ୍ତି ଓଡ଼ିଆ ଫିଲ୍ମ ଦେଖିବାକୁ, ତ ମୁଁ ଯୋଉଟା ରିଲିଜ କରିଦେବି, ମୁଁ ପରିଶ୍ରମ ବହୁତ କରିବି ମେକିଂ ପାଇଁ, ତାକୁ ପରିଶ୍ରମ ବହୁତ କରିବି, ବଟ୍ ସେଇ ଷ୍ଟୋରିଟା ବନେଇଦେବି, ଲୋକ ତାପରେ ଆସିବେ ଫିଲ୍ମ ହଲକୁ ଦେଖିବା ପାଇଁ। ଆଉ କିନ୍ତୁ ଲୋକ ଆସୁନାହାନ୍ତି, ଲୋକ ପସନ୍ଦ କରୁନାହାନ୍ତି। ତ ଦୋଷ ଏଠି କାହାକୁ ଦିଆଯାଉଛି କି ଆମ ଓଡ଼ିଆ ଲୋକ ଓଡ଼ିଆ ଭାଷାକୁ ପସନ୍ଦ କରୁନାହାନ୍ତି, ହଲକୁ ଆସୁନାହାନ୍ତି, ଆମ ଓଡ଼ିଶାରେ ହଲ୍ ନାହିଁ, ଏମିତି ଢେର ସାରା କଥା କୁହାହଉଛି। ଆରେ, ଓଡ଼ିଶାରେ ହଲ୍ ନାହିଁ, ଫିଲ୍ମଟା ଓଡ଼ିଶା ବାହାରେ ବି ରିଲିଜ ହେଇପାରିବ। ଓଡ଼ିଆ ଲୋକ ଆମ ବାହାରେ ବି ଅଛନ୍ତି, ସମସ୍ତେ ଦେଖିବେ। ଆଣ୍ଡ ଏଇଟା ମଲ୍ଟି ଲାଙ୍ଗୁଏଜରେ ବି ହେଇପାରିବ। ବଟ୍ ଆମକୁ ଆସ୍ତେ ଆସ୍ତେ ବଢ଼ିବାକୁ ପଡ଼ିବ। ଆଗେ ସେଇ ଓଡ଼ିଆ ଫିଲ୍ମ ହଉ, ସେଇ ଓଡ଼ିଆ ଫିଲ୍ମ ଆମ ଓଡ଼ିଶା ପାଇଁ ହଉ, କମ୍ ବଜେଟରେ ହଉ, ଓରିଜିନାଲ ଷ୍ଟୋରି ହଉ, ବନା ହଉ, ଆସ୍ତେ ଆସ୍ତେ ତାକୁ ଲୋକ ବାହାରେ ପସନ୍ଦ କଲେ ଆମେ ବି ଆଗକୁ ବଢିବା। ଆମ ଓଡ଼ିଆ ଫିଲ୍ମ ବି ହିନ୍ଦୀରେ ରିଲିଜ ହେଇକି ବାହାର ହବ, ହିନ୍ଦୀ ଲୋକ ବି ଆମ ଫିଲ୍ମ ଦେଖିକି କହିବେ କି ଓଡ଼ିଶା ବାଲା କ'ଣ ଫିଲ୍ମ ବନଉଛନ୍ତି। ଯେମିତି ଏକ୍ଜାମ୍ପଲ, କିଛି ଦିନ ଥିଲା ଗୋଟେ ଦମନ ବୋଲି ମୁଭି ଆମର ଥିଲା ଓଡ଼ିଶାର, ସିଏ ବି ସେମିତି ଗୋଟେ ଏକ୍ଜାମ୍ପଲ କ୍ରିଏଟ୍ କରିସାରିଛି। ଆର୍ ତାକୁ ଦେଖିକି ସମସ୍ତେ ଶିଖନ୍ତୁ ନା କେମିତି ମାନେ ଯୋଉ କହୁଥିଲେ ସମସ୍ତେ କି ଟାଇମ୍ ଚାଲି ଯାଇଥିଲା ଓଡ଼ିଆ ସିନେମାର, ଓଡ଼ିଆ ସିନେମା ଆଗକୁ ବଢି ନଥାନ୍ତା। ଦମନ ମୁଭି ଏମିତି ଗୋଟେ ଥିଲା ଯିଏକି ସମସ୍ତଙ୍କ ମୁହଁ ଚୁପ୍ କରିଦେଲା ଆଣ୍ଡ ପ୍ରୁଭ୍ କରି ଦେଖେଇଦେଲା କି ମୁଭି ଯଦି ଭଲ ହେଇଥିବ, ଭଲ କଣ୍ଟେଣ୍ଟ ହେଇଥିବ, ଓରିଜିନାଲ ଷ୍ଟୋରି ହେଇଥିବ, ତାହେଲେ ନିହାତି ଭାବେ ସିଏ ୱାର୍ଲଡ ୱାଇଡ ଲେଭେଲରେ ଯାଇକି ମୁଭିଟା ପହଞ୍ଚି ପାରିବ।
ମୋ କହିବା କଥା, ଓଡ଼ିଶାର ମାନେ କଲେକ୍ସନ୍ କେତେ, ପ୍ରଥମେ ସେ ପ୍ରଡ୍ୟୁସର ଭାବିବ। ଗୋଟେ ପିକ୍ଚର ଯଦି ହିଟ୍ ହୁଏ, ହିନ୍ଦୀରେ ହିଟ୍ ହେଲେ ସେ ଓଭରସିଜ୍ ପଠାଉଛି, ଓଭରସିଜ୍ରୁ ପଇସା ଆଣୁଛି ଡଲାରରେ, ଓଡ଼ିଶା ଇଣ୍ଡିଆ ବାହାରକୁ ପଠାଉଛି। ଇଣ୍ଡିଆରେ ହିଟ୍ ହେଲେ ତାଙ୍କର ବେନିଫିଟ୍ ଅଛି। ଗୋଟେ ଦିନରେ ତାଙ୍କର କଲେକ୍ସନ୍ ଆସୁଛି 1.5 କୋଟି, 2 କୋଟି, 4 କୋଟି, 5 କୋଟି, 10 କୋଟି, ଗୋଟେ ଦିନର କଲେକ୍ସନ୍ ଅଲ୍ ଓଭର ଇଣ୍ଡିଆରେ। ଓଡ଼ିଶାରେ ଯଦି ସେ ସେଇ ପିକ୍ଚରଟାକୁ କରିବେ, ଗୋଟେ ଦିନ ଭିତରେ ଓଡ଼ିଶାର କେତେ କଲେକ୍ସନ୍ ହେବ? 5 ଲକ୍ଷ, 10 ଲକ୍ଷ। ସେମାନେ 5 ଲକ୍ଷ 10 ଲକ୍ଷ ପାଇଁକା 10 କୋଟି ଛାଡ଼ିକିରି ଆସିବେ ଓଡ଼ିଆ ପ୍ରଡ୍ୟୁସରଙ୍କ ସାଙ୍ଗରେ ମିଶିକିରି କରିବା ପାଇଁକା? ଏକ। ଦ୍ୱିତୀୟ କଥା, ଓଡ଼ିଆ ପ୍ରଡ୍ୟୁସର ବାହାର ପ୍ରଡ୍ୟୁସର ସାଙ୍ଗରେ ମିଶିବେ, ଠିକ୍ ଅଛି। ଓଡ଼ିଆ ପ୍ରଡ୍ୟୁସର କେତେ ପଇସା ଦେଇପାରିବ? ସେମାନେ ଯେଉଁଠି 10 କୋଟି ଦେଇପାରିବେ, ଓଡ଼ିଆ ପ୍ରଡ୍ୟୁସର 10 କୋଟି ଦେଇପାରିବ କି? କୋଟିଏ ଦେଇପାରୁନାହାନ୍ତି। ତ କେମିତି ମିଶିବ ଗୋଟେ ଦୁଇଟା ପ୍ରଡ୍ୟୁସର ଜଏଣ୍ଟଲି କେମିତି ହେବ? ଜଏଣ୍ଟଲି ହେବା ପାଇଁକା ସମାନ ଲୋକ ସ୍ତରରେ ମୁଁ ଧର ଦେଲି 5 କୋଟି, ସିଏ ଦେଲା 10 କୋଟି, ପିକ୍ଚର ହେଲା। ପିକ୍ଚର ହେଇକିରି ଓଡ଼ିଶାରେ 5 କୋଟିର କଲେକ୍ସନ୍ ଯେତିକି ହେଲା, ଯାହା ହେଲା, 5 କୋଟି ସିନେମା କାହିଁ ଆମର?
ଦମନ ପ୍ରଯୋଜକ ଦୀପେନ୍ଦ୍ର ସାମଲ ଆମ ସହିତ ସେ ଅଛନ୍ତି।
କିନ୍ତୁ ଓଡ଼ିଶାର ଆମର total around 5 to 6 CR business କରିଥିଲା, ଗ୍ରସ୍ କରିଥିଲା। ତ ସେଥିରେ ବି ଗୁଡ଼ାଏ ଚ୍ୟାଲେଞ୍ଜ ଥିଲା, ଯେହେତୁ ଆମର ଗୋଟେ ଗୋଟେ ସିନେମାରେ ଗୋଟେ ଗୋଟେ ସ୍କ୍ରିନ୍ ମିଳୁଥିଲା। ସେଇ ଷ୍ଟ୍ରଗଲ୍କୁ ନେଇକି ଅଲମୋଷ୍ଟ 6 CR business କରିଥିଲା ସେଥିରୁ।
तू समझा? हाँ। नहीं, तू समझा नहीं।
କିନ୍ତୁ ଓଡ଼ିଶାର ଆମର total around 5 to 6 CR business କରିଥିଲା।
गजब बेइज्जती है।
ତ ଏଇଟା ହେଲା ପ୍ରୁଫ। ଯେମିତିକି ସିଏ କହିଲେ ଓଡ଼ିଆରେ କଲେକ୍ସନ ନାହିଁ, ଓଡ଼ିଆ ଫିଲ୍ମ ଇନକମ୍ କରିପାରୁନି, ସେଥିପାଇଁ ଆମ ଫିଲ୍ମ ଆଗକୁ ଆଗେଇ ପାରିବନି, ବଡ଼ ବଡ଼ ପ୍ରଡ୍ୟୁସର ମାନଙ୍କ ସହିତ କୋଲାବରେଟ୍ କରିକି ମୁଭି ଆମ ଓଡ଼ିଶାରେ ବନା ହେଇପାରିବନି। ତ ଯେମିତି ସିଏ କହିଲେ, ଆଣ୍ଡ ଏଇଟା ହେଲା ତାଙ୍କ ପ୍ରୁଫ। ଦମନ ବୋଲି ଗୋଟେ ମୁଭି, ଦମନ ଭଳି ଗୋଟେ ମୁଭି, ଓଡ଼ିଆ ମୁଭି ଯଦି ଅଲ୍ ଓଡ଼ିଶାରୁ 6 କୋଟି ପାଖାପାଖି ବେପାର କରିପାରିଲା, ତାହେଲେ ହଲ୍ ଆସିଲା କୋଉଠୁ, ଇନକମ୍ ହେଲା କୋଉଠୁ? ସେ କେବଳ ସେ ପ୍ରଡ୍ୟୁସର ବି ନିଜେ କହିଛନ୍ତି, ଶୁଣନ୍ତୁ ଆପଣ ସେଟା ଶୁଣିଲେ କି ସେ କହିଛନ୍ତି ଓଡ଼ିଶାରୁ ହିଁ ଖାଲି 6 କୋଟି ଟଙ୍କା ମୁଁ ଇନକମ୍ କରିଛି। ମାନେ ଆହୁରି ତାଙ୍କର ଅଛି, ଅଲ୍ ଓଭର ଇଣ୍ଡିଆରେ ସେ କେତେ ଇନକମ୍ କରିଛନ୍ତି ସେଟା ସେ କହିନାହାନ୍ତି। ସେ ଖାଲି କହିଛନ୍ତି କି କେବଳ ଓଡ଼ିଶାରେ 6 କୋଟି ଟଙ୍କା ସେ ଇନକମ୍ କରିଛନ୍ତି।
ତ ସିଏ ଇନକମ୍ ସିଏ କୋଉଠୁ କଲେ? ଯଦି କହୁଛନ୍ତି ଓଡ଼ିଶାରେ ହଲ୍ ନାହିଁ, କମ୍ ହଲ୍ ଅଛି ଆଣ୍ଡ ଓଡ଼ିଆ ଲୋକ ଓଡ଼ିଆ ମୁଭି ଦେଖୁନାହାନ୍ତି, 100 କୋଟି ଟଙ୍କା, 200 କୋଟି ଟଙ୍କା ଫିଲ୍ମ, 100 200 କୋଟି ଟଙ୍କା ଦରକାର ନାହିଁ ନା। ଦମନ କେତେ ଟଙ୍କାରେ ବନା ହେଇଥିଲା? 50 ଲକ୍ଷ, 90 ଲକ୍ଷ ଟଙ୍କାର ମୁଭି ସେଇଟା ବନା ହେଇଥିଲା। ସେ କେତେ ଟଙ୍କା, 6 କୋଟି ଟଙ୍କା କେମିତି ଇନକମ୍ କଲେ ସେ ଓଡ଼ିଶାରେ? ଆଣ୍ଡ ଆଉ ଗୋଟେ କଥା ହେଲା, ଯଦି ଓଡ଼ିଶାରେ ଇନକମ୍ ହଉନାହିଁ, ତାହେଲେ ବାହୁବଲି ଭଳିଆ ମୁଭି, ବାହୁବଲି ବକ୍ସ ଅଫିସ କଲେକ୍ସନ ଯାହା ବି ଥିଲା ୱାର୍ଲଡ ୱାଇଡ ଲେବୁଲରେ, ଆମ ଓଡ଼ିଶାରେ ମୁଭିଟି 50 ଦିନ ପାଖାପାଖି ମୁଭିଟି ହଲରେ ଥିଲା ଆଣ୍ଡ ସେଇଟା 7ରୁ 8 କୋଟି ଟଙ୍କା ଓଡ଼ିଶାରେ ଇନକମ୍ କରିଥିଲା, ଯାହାର କି ଆମ ଓଡ଼ିଆ ଯୋଉ ଡିଷ୍ଟ୍ରିବ୍ୟୁସନ ଥିଲା ପ୍ରକାଶ ଫିଲ୍ମସ, ତାଙ୍କର ଖାଲି ସେୟାର ଥିଲା 4.5 କ୍ରୋର ପ୍ଲସ୍, ତାଙ୍କର ଖାଲି ସେୟାର ଥିଲା। ମାନେ ଭାବନ୍ତୁ, କେତେ ବର୍ଷ ତଳେ ବାହୁବଲି 2, କେତେ ବର୍ଷ, 6-7 ବର୍ଷ ତଳେ ରିଲିଜ ହେଇଥିଲା। ମାନେ ଓଡ଼ିଶାରେ ଯଦି ଓଡ଼ିଶା ଡିଷ୍ଟ୍ରିବ୍ୟୁସନଙ୍କର ଖାଲି ସେୟାରିଂ 4.5 କୋଟି ପାଖାପାଖି ସେୟାର ହେଇଥିଲା, ତାମାନେ ଓଡ଼ିଶାରେ ପାଖାପାଖି 7ରୁ 8 କୋଟି ଟଙ୍କା ଉପରେ ମୁଭିଟି ରିଲିଜ କରିଛି। ତାହେଲେ ସେ ଇନକମ୍ ଆସିଲା କୋଉଠୁ? ଲୋକ କେମିତି ଦେଖିଲେ? ଓଡ଼ିଆ ଲୋକ ଦେଖିଲେ କେମିତି? ଏତେ ଟଙ୍କା ସାଉଥ ମୁଭି ବାଲାଙ୍କୁ କେମିତି ଦେଇଦେଲେ? ତାମାନେ ଲୋକ ଦେଖୁଛନ୍ତି, ଲୋକ ହଲ୍ ଯାଉଛନ୍ତି, ଲୋକ ଫିଲ୍ମ ଦେଖୁଛନ୍ତି। ଲୋକ ନିହାତି ଭାବେ ଓରିଜିନାଲ କଣ୍ଟେଣ୍ଟ, କିଛି ନୂଆ କଣ୍ଟେଣ୍ଟ, ନୂଆ ସିନେମା ହେଲେ ଦେଖିବାକୁ ପସନ୍ଦ କରୁଛନ୍ତି। ଆମର ସେମିତି ଯେହେତୁ ଆମର ଓଡ଼ିଆ ଫିଲ୍ମ ସେମିତି ବନା ହଉନି, ସେପାଇଁ ତାକୁ ନା ଦେଖୁଛନ୍ତି ନା ସପୋର୍ଟ କରୁଛନ୍ତି ଲୋକ। ସମସ୍ତେ ଗୋଟେ ନେଗେଟିଭ ଥଟ୍ ଆସିଯାଇଛି, କହୁଛନ୍ତି କଣ ନା ଓଡ଼ିଆ ଫିଲ୍ମ ଭଲ ହଉନି, ଓଡ଼ିଆ ଫିଲ୍ମ ଫାଲତୁ ହଉଛି, ଏମିତି ଏମିତି ସବୁ କହୁଛି। ଫିଲ୍ମ ନିହାତି ଭାବେ ଭଲ ବନାନ୍ତୁ, ଓରିଜିନାଲ କଣ୍ଟେଣ୍ଟ ବନାନ୍ତୁ, ଓରିଜିନାଲ ଷ୍ଟୋରି ବନାନ୍ତୁ, କପି କରିବାକୁ ଜମା ଚେଷ୍ଟା କରନ୍ତୁନି। ଯୋଉ ନୂଆ ନୂଆ ପ୍ରଡ୍ୟୁସର ବି ଆସୁଛନ୍ତି, ତାଙ୍କୁ ଟ୍ରାଏ କରନ୍ତୁ। ତ ଆପଣ ନିଜେ ଟ୍ରାଏ କରନ୍ତୁ ଯେମିତି କି ତାଙ୍କ ମନରେ ଭରସା ଆସିବ କି ନା, ମୁଁ ଏ ଫିଲ୍ମ କିଛି ଭଲ ପ୍ରଫିଟ୍ କରିଛି, ଏ ଫିଲ୍ମ ଭଲ ମୁଁ ଇନକମ୍ କରିଛି, ମୁଁ ନେକ୍ସଟ ଫିଲ୍ମ ଆଉ କିଛି ଖର୍ଚ୍ଚ କରିବି, ଏମିତି ଢେର ସାରା ଫିଲ୍ମ ଆହୁରି ବନେଇବି ଓଡ଼ିଶାରେ। ଏମିତି ହେଲେ ପ୍ରଡ୍ୟୁସର ମାନେ ବହୁତ ପ୍ରଡ୍ୟୁସର ଓଡ଼ିଶାରେ ଆସିବେ, ବହୁତ ପ୍ରଡ୍ୟୁସର, ନୂଆ ନୂଆ ପ୍ରଡ୍ୟୁସର ଓଡ଼ିଶାରୁ ବାହାରିବେ, ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ପଇସା ଇନଭେଷ୍ଟ କରିବେ। କାରଣ ପଇସା ଓଡ଼ିଶାରେ ବହୁତ ଅଛି, ବହୁତ ଜଣ ବିଜନେସମ୍ୟାନ ଅଛନ୍ତି ବିଜନେସ୍ କରିବା ପାଇଁ। ବଟ୍ ସିଏ ତାଙ୍କର ଯେମିତି ଅନ୍ୟ ବାଟରେ ଯେମିତି ତାଙ୍କର ଇଣ୍ଟରେଷ୍ଟ ଅଛି ଅନ୍ୟ ସବୁ ଲାଇନରେ ଇନଭେଷ୍ଟ କରିବା ପାଇଁ, ସିନେମା ଇଣ୍ଡଷ୍ଟ୍ରିରେ କେହି ବି ଇନଭେଷ୍ଟ କରିବାକୁ ଚାହୁଁନାହାନ୍ତି। କାରଣ ସିନେମା ଇଣ୍ଡଷ୍ଟ୍ରିରେ ପ୍ରଫିଟ୍ ହିଁ ନାହିଁ। ପ୍ରଫିଟ୍ ଆସୁନି କ'ଣ ପାଇଁ ନା ଆମ ମେକର୍ସ ମାନେ ଯେଉଁମାନେ ଅଛନ୍ତି, ସମସ୍ତେ ଭଲ ମୁଭି ତାଙ୍କୁ ଦେଇପାରୁନାହାନ୍ତି, ସକ୍ସେସ୍ କରେଇ ପାରୁନାହାନ୍ତି ପ୍ରଡ୍ୟୁସର ମାନଙ୍କୁ। ସେଇଥିପାଇଁ ସେମାନେ ପ୍ରଫିଟ୍ ପାଉନାହାନ୍ତି, ଯୋଉପାଇଁ ସେମାନେ ପଛଘୁଞ୍ଚା ହେଇଯାଉଛନ୍ତି।
ଗୋଟେ ପ୍ରଡ୍ୟୁସର 5 କୋଟି କାହିଁକି ଲଗେଇବ? ସମାସ୍କନ୍ଦ ନହେଲେ ପ୍ରଡ୍ୟୁସର ପ୍ରଡ୍ୟୁସରକୁ ନେବ କି? ଆପଣ କୁହନ୍ତୁ। ସମାସ୍କନ୍ଦ ହେବା ଦରକାର। ମନୋଜ ବାବୁ ଯେଉଁ କହିଦେଉଛନ୍ତି ଯେ ବାହାର ପ୍ରଡ୍ୟୁସରକୁ ନେବା ପାଇଁକା, ବାହାର ପ୍ରଡ୍ୟୁସରକୁ ନେଲେ ଓଡ଼ିଆ ପ୍ରଡ୍ୟୁସର କେତେ ପଇସା ଦେଇପାରିବ ତାଙ୍କୁ? ତ ପାଞ୍ଚଟା ଲାଙ୍ଗୁଏଜରେ କରିବା ପାଇଁକା ସିଏ 50 କୋଟି ଲଗେଇଦେବେ, ଓଡ଼ିଆ ପ୍ରଡ୍ୟୁସର କେତେ କୋଟି ଲଗେଇବ? ଓଡ଼ିଆ ପ୍ରଡ୍ୟୁସରଙ୍କ ପାଖରେ ପଇସା ନାହିଁ।
ଅକ୍ଷୟ ପରିଜାଙ୍କର ଗୋଟେ ମୁଁ ଇଣ୍ଟରଭ୍ୟୁ ଦେଖିଥିଲି। ଅକ୍ଷୟ ପରିଜା କହିଥିଲେ କି ମୁଁ 6 କୋଟି ଟଙ୍କା ଇନଭେଷ୍ଟ କରିବାକୁ ରେଡି ଅଛି, ତମେ ମତେ ପ୍ରଫିଟ୍ କରେଇକି ଦେଖାଅ। କୋଉ ଡାଇରେକ୍ଟର ଅଛି କୁହ ଅଲିଉଡ ଇଣ୍ଡଷ୍ଟ୍ରିରେ ଯେ ମୁଁ 6 କୋଟି ଟଙ୍କା ଲଗେଇବି, ତମେ ମତେ ପ୍ରଫିଟ୍ କରିକି ଦେଖେଇବ? ସିଏ କହିଥିଲେ ଗୋଟେ ନ୍ୟୁଜ ଚ୍ୟାନେଲରେ, ଗୋଟେ ମିଡିଆ ସାମ୍ନାରେ କହିଥିଲେ, ହେଲା। ତ ସିଏ ରେଡି ଅଛନ୍ତି, ପ୍ରଡ୍ୟୁସର ରେଡି ଅଛନ୍ତି କରିବା ପାଇଁ, କିନ୍ତୁ ଆପଣଙ୍କୁ ନିଜର ଭରସା ନାହିଁ କି ମୁଁ ଏମିତି ଫିଲ୍ମ କରିପାରିକି ଫିଲ୍ମକୁ ସକ୍ସେସ୍ କରେଇ ପାରିବି। କାହିଁକି ନା ଅଲରେଡି ଆମର ଗୋଟେ ଧାରା ଚାଲି ଆସିଛି, ସାଉଥ ଫିଲ୍ମ ଦେଖିବା, କାନାଡା ଫିଲ୍ମ ଦେଖିବା, କୋରିଆନ ଫିଲ୍ମ ଦେଖିବା ଆଣ୍ଡ ତାକୁ ଟୋଟାଲି ଉତାରିକି ଗୋଟେ ଫିଲ୍ମ ରେଡି କରି ଦେଇଦେବା। ବହୁତ ଇଜି ହବ, ଷ୍ଟୋରିରେ କିଛି ଝିଞ୍ଝଟ ଲାଗିବନି, ଷ୍ଟୋରି ରେଡିମେଡ୍ ଷ୍ଟୋରି ମିଳିଗଲା, ସ୍କ୍ରିନ୍ ପ୍ଲେ ଫିଲ୍ମ ଟେନସନ୍ ନେବାର ନାହିଁ। ଆମ ଆର୍ଟିଷ୍ଟ ବାଛି ଦିଅ, ଫିଲ୍ମଟା ରେଡି କରିଦିଅ, 15 ଦିନ 20 ଦିନ ଭିତରେ ଫିଲ୍ମ ରେଡି କରିକି ଫିଲ୍ମଟାକୁ ହଲ୍ ରିଲିଜ କରିଦିଅ। ବଟ୍ ତାର ଫାଇଦା କ'ଣ ହେଲା? ଲୋକ ପସନ୍ଦ କଲେ। ଲୋକ ଯେମିତି ଟ୍ରେଲର ଟିଜର ଦେଖିଲେ, ଜାଣିଗଲେ କି ଫିଲ୍ମଟା ଗୋଟେ ଏଇଥିରୁ ସେଇଥିରୁ କପି ହେଇଛି। ଦେ ଚାଲିଲା, ସବୁ ଗସିପ୍ ଚାଲିଲା, ଇଏ ଚାଲିଲା, ନ୍ୟୁଜ ମିଡିଆ ସବୁ କଥା ଚାଲିଲା କି ନା ଫିଲ୍ମ କପି ହେଇଛି, ଇଏ ହେଇଛି, ସିଏ ହେଇଛି, ବେକାର ଫିଲ୍ମ, ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ବାଦ, ଓଡ଼ିଆ ଇଣ୍ଡଷ୍ଟ୍ରି କିଛି କରିପାରିବେନି, ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ପଛରେ, ଆତୁ ସବୁ କପି କରୁଛନ୍ତି, ଏମିତି କହୁଛନ୍ତି। ଏମିତି ହେଇକି ହଲ୍ ବି ଲୋକ ଯାଉନାହାନ୍ତି। ତ ସେ ପ୍ରଡ୍ୟୁସର ମାଇଣ୍ଡ କ'ଣ ହେଲା? ପ୍ରଡ୍ୟୁସର କହିଲା, ଆରେ ହେଇ, ମୋ ତ ଫିଲ୍ମ ଚାଲିଲାନି, ମୋ ପଇସା ସବୁ ବୁଡ଼ିଗଲା, ମୁଁ କ'ଣ କରିବି? ଆଉ ଫିଲ୍ମ ବନେଇବି ନାହିଁ, ମୁଁ ସେଇ ପଇସା ନେଇକି ଅଲଗା କମ୍ପାନୀ ଫମ୍ପାନୀ, ଅଲଗା ସେୟାର କିଣିବି, ଅଲଗା ବିଜନେସ୍ ଲଗେଇବି ନା ମୁଁ କାହିଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଖର୍ଚ୍ଚ କରିବି, ମୁଁ ବର୍ବାଦ କରିବି ମୋ ପଇସାକୁ? ତ ଓଡ଼ିଶାର ସବୁ ମେକର୍ସ ମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ କପିର ଧାରା ଟୋଟାଲ ବନ୍ଦ କରିଦିଅନ୍ତୁ। ଅବିକା ପାଖାପାଖି ଢେର ସାରା ଏମିତି ମୁଭି ଆସିଲାଣି ଯୋଉଟାକି କପି ହଉନି। ଏଇଟା ବହୁତ ଖୁସି ଲାଗୁଛି କି ଅବିକାର ଯୋଉ ମେକର୍ସ ମାନେ ଏବେ ନୂଆ ନୂଆ ମୁଭି ସବୁ ଆଣୁଛନ୍ତି ବର୍ତ୍ତମାନ, ତ ଢେର ସାରା ଏମିତି ଓରିଜିନାଲ ଷ୍ଟୋରି ଆସିଲାଣି ଓଲିଉଡରେ, ଯୋଉଟାକି ଦର୍ଶକମାନେ ବି ଆମର ଆସ୍ତେ ଆସ୍ତେ ପସନ୍ଦ କଲେଣି। ହଲ୍ ବି ଏଇ ରଜ ପରେ ପରେ, ମାନେ ଦମନ ପରଠୁ ଗୋଟେ ଧାରା ଅବିକା ଆରମ୍ଭ ହେଇଛି, ସମସ୍ତଙ୍କୁ ଓରିଜିନାଲ କରିବା ପାଇଁ ଗୋଟେ ଭୋକ ଆସିଯାଇଛି କି ଓରିଜିନାଲ ନା ମୁଁ ଯଦି ମୁଭି କରିବି, ଓରିଜିନାଲ ମୁଭି କରିବି। ତ ଏଇଟା ବହୁତ ଭଲ କଥା। ଆସ୍ତେ ଆସ୍ତେ ଆମ ଇଣ୍ଡଷ୍ଟ୍ରି ଚେଞ୍ଜ ହେଉଛି, ଇଣ୍ଡଷ୍ଟ୍ରି ଟିକେ ଆଗେଇଲାଣି ଆଗକୁ। ଆଣ୍ଡ ଏଇ ଆଗେଇବାରେ ସମସ୍ତେ ମିଶି ମାସିକି ଆମକୁ ଆଗେଇ ନେବାକୁ ପଡ଼ିବ। ସମସ୍ତେ ନ ମିଶିଲେ ସେ ଜିନିଷଟା ହେଇପାରିବନି। ଏମିତି ତ ଯେମିତି ଜଣେ ବର୍ତ୍ତମାନ ପ୍ରଡ୍ୟୁସର, ମୁଁ ଦେଖିଲି, ତାଙ୍କ ଭିଡ଼ିଓ ଦେଖିଲି, ପ୍ରୀତମ ସାହୁ, ଯେମିତି ଶେଷ ରାତି କଲେ ଆଣ୍ଡ ତାପରେ ଗୁଡୁ ଗ୍ୟାଙ୍ଗଷ୍ଟର କଲେ। ତ ଏମିତି ତାଙ୍କର ବି ଗୋଟେ ଭରସା ବର୍ତ୍ତମାନ ଇଣ୍ଡଷ୍ଟ୍ରି ଉପରେ ଆସିଛି। ସେ ନୂଆ ନୂଆ ମୁଭି ବନେଇବାକୁ ଚାହୁଁଛନ୍ତି, ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ସିନେମା ଇଣ୍ଡଷ୍ଟ୍ରି ଆଣ୍ଡ କିଛି ନୂଆ କଣ୍ଟେଣ୍ଟ ଲୋକମାନଙ୍କ ସାମ୍ନାରେ ଆଣିବାକୁ ଚାହୁଁଛନ୍ତି। ସିଏ ବିଜନେସମ୍ୟାନ ଲୋକ, ସିଏ ଚାହୁଁଛନ୍ତି ମୁଁ ବିଜନେସ୍ କରିବି ସିନେମା ଇଣ୍ଡଷ୍ଟ୍ରିରୁ। ଆଣ୍ଡ ବଟ୍ ଆମର ଯୋଉ ମେକର୍ସ ମାନେ, ସେମାନେ ଆଟଲିଷ୍ଟ ଭାବିବା କଥା କି ଯଦି ଜଣେ ଆଗେଇଛି ବିଜନେସ୍ କରିବା ପାଇଁ, ପଇସା ଇନଭେଷ୍ଟ କରିବା ପାଇଁ, ତ ଆମେ ବି ନିହାତି ଭାବେ ତାଙ୍କୁ କିଛି ଭଲ କରିକି ଦେଖିବା ଆଣ୍ଡ ଭଲ ମେକିଂ କରିକି, ଭଲ କଣ୍ଟେଣ୍ଟ କରି ତାଙ୍କୁ ଦେଖେଇବା, ଯାହା ପାଇଁ ତାଙ୍କୁ ବି କିଛି ପ୍ରଫିଟ୍ ହବ ଆଣ୍ଡ ଆମ ସିନେମା ଇଣ୍ଡଷ୍ଟ୍ରି ବି ବଞ୍ଚିଯିବ। ତ ଏମିତି କରିବା କଥା ଯେମିତି। ବଟ୍ ତାଙ୍କର ପ୍ରିଭିୟସ୍ ଫିଲ୍ମ ଯେମିତି ଦେଖି ଗୁଡୁ ଗ୍ୟାଙ୍ଗଷ୍ଟର, ମାନେ ତାକୁ ଯେମିତି ଟୋଟାଲ ମାନେ ଡ୍ୟାମେଜ କରିକି ମୁଭିଟାକୁ ରଖିଦେଲେ। କ'ଣ କଲେ ନା ଗୋଟେ କୋରିଆନ ମୁଭିରୁ କପି କରି ଥୋଇଦେଲେ। ତ ଏଇଆ ହଉଛି କଥା। ତ ସେ ପ୍ରଡ୍ୟୁସର ଆଉ ଇଚ୍ଛା ହବ କି ମାନେ ଏମିତି ମେକର୍ସକୁ ନେଇକି ମୁଁ ଫିଲ୍ମ ବନେଇବି, ଯିଏକି ମତେ ଗୋଟେ କପି ଫିଲ୍ମ ଧରେଇଦେଲେ, ମୁଁ ସେ ଯାହାକୁ ମୋ ଫାଇଦା କିଛି ହେଲାନି। ରଜରେ ମୁଭିଟା ରିଲିଜ କଲି, ବହୁତ ସାରା ସ୍କ୍ରିନରେ ରିଲିଜ କଲି, ବଟ୍ ମୋ ଫାଇଦା କ'ଣ ହେଲା? ଲୋକ ଆସିଲେ, କିଛି ଲୋକ ଭରସାରେ ଆସିଲେ ଆଣ୍ଡ କିଛି ଲୋକ ଅଲରେଡି ଫାଷ୍ଟ ମନା କରିଦେଲେ, ନାଇଁ, ଫିଲ୍ମ କପି, ଆମେ ଯିବୁନି। ଆଣ୍ଡ କିଛି ଲୋକ ଯୋଉମାନେ ଭରସାରେ ଆସିଥିଲେ କି ନାଇଁ, ଫିଲ୍ମଟା ଭଲ ଲାଗୁଛି, ବଡ଼ ବଡ଼ ଷ୍ଟାର ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ତ ଯିବା ହଲରେ ଦେଖିବା। ଆଣ୍ଡ ହଲରେ ଦେଖିଲା ପରେ ନହେଲେ କପି ବୋଲି ତାଙ୍କ ଗୋଟେ ଭରସା ବି କଟିଗଲା। ସେ ପ୍ରଡ୍ୟୁସର ବି ନେକ୍ସଟ ଟାଇମ୍ ଚାହିଁବେ କି ନାଇଁ, ମୁଁ ଫିଲ୍ମ କ'ଣ କେମିତି ବନେଇବି। ତ ବର୍ତ୍ତମାନ ସେ ଯାହା ହଉ, ସେ ଆଉ ଗୋଟେ ମୁଭି ତାଙ୍କର ଆସିବାକୁ ଯାଉଛି, କଟକ ମୁଭି, ଯାହା ପାଇଁ ସେ ବହୁତ ମାନେ ଫୋକସ୍ କରିଛନ୍ତି କି ନାଇଁ, ଓରିଜିନାଲ ଷ୍ଟୋରି ଲୋକଙ୍କ ସାମ୍ନାକୁ ଆଣିବି। ତ ଏମିତି ଯୋଉ ପ୍ରଡ୍ୟୁସର ମାନେ ଆସୁଛନ୍ତି, ସମସ୍ତଙ୍କୁ ଆମେ ହେଲ୍ପ କରିବା କି ଓରିଜିନାଲ କଣ୍ଟେଣ୍ଟ, ଭଲ ମେକିଂ କରିବା ପାଇଁ, ଯାହା ପାଇଁ କି ସେମାନେ ରହିବେ ଇଣ୍ଡଷ୍ଟ୍ରି ଆଣ୍ଡ କିଛି ଭଲ ଭଲ ସେମାନେ ସିନେମା ଇଣ୍ଡଷ୍ଟ୍ରିକୁ ଆମର ଆଗକୁ ବଢେଇ ନେବେ। ତ ଏମିତି ସମସ୍ତଙ୍କୁ ମିଳିମିଶି ଆଗକୁ ଚାଲିବାକୁ ପଡିବ।
ଭଲ କଲେକ୍ସନ୍ ହବ। ହଉଥିଲା କେମିତି? ଯାହାକୁ ରଖିବେ ଅନନ୍ତ, ଦଣ୍ଡା ବାଳୁଙ୍ଗା, ମୋ କୋଳ ତ ଝୁଲଣା, I love you, A picture ସବୁ ସୁପର ଡୁପର ହିଟ୍ ହେଇଥିଲା କେମିତି? ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ଆମ ସଂସାର, ବସ୍ତ୍ର ହରଣ, ଏସବୁ କଲେକ୍ସନ୍ ହେଇଥିଲା କେମିତି? ସେଇ ଓଡ଼ିଶାରୁ ତ କଲେକ୍ସନ୍ ହେଇଥିଲା ନା କ'ଣ ବାହାରୁ ଯାଇକିରି କଲେକ୍ସନ୍ କରିକି ଆଣିଥିଲେ କି? ସୁପର ଡୁପର ବମ୍ପର ହିଟ୍ ହେଇଥିଲା, କେଉଁଠୁ ପଇସା ପାଇଥିଲେ? ସେତେବେଳେ ହଲ୍ ଥିଲା।
ତ ଏଇ ଯୋଉ କଥାଟା କହିଲେ ଚଣ୍ଡୀ ଭାଇ କି ମାନେ ଆମର ଆଗରୁ ଫିଲ୍ମ ଗୁଡା ସବୁ ଇନକମ୍ କରୁଥିଲା, ଚାଲୁଥିଲା, ହିଟ୍ ହଉଥିଲା, ତ ବର୍ତ୍ତମାନ କାହିଁକି ହଉନି? କାରଣ ଆଗରୁ ସିନେମା ହଲ୍ ଥିଲା। ସେ କଥା ସେମିତି ନୁହଁ। ସିନେମା ହଲ୍, ହଁ, ନିହାତି ଭାବେ ସିନେମା ହଲ୍ ଯେତେ ଆଗରୁ ଥିଲା ଏବେ ବହୁତ କମି ଯାଇଛି। ବଟ୍ ଆଗ ଅପେକ୍ଷା ଅବିକା ସବୁର ବଜେଟ୍ ବି ବଢି ଯାଇଛି। ସବୁ ମାନେ ହଲ୍ ଟିକେଟଠୁ ନେଇକି ସବୁ ମାନେ ଫିଲ୍ମ ମେକିଂଠୁ ନେଇକି ସବୁ ଜିନିଷର ବଜେଟ୍ ବି ବଢିଛି। ହଲ୍ ଟିକେଟର ପ୍ରାଇସ୍ ବି ବଢିଛି, ସବୁ ଜିନିଷ ପ୍ରାଇସ୍ ବି ବଢି ଯାଇଛି। ତ ଆଉ ଗୋଟେ କଥା ହେଲା, ହଁ, ହଲ୍ କମି ଯାଉଛି, ବଟ୍ କ'ଣ ଯଦି ହଲ୍ କମି ଯାଇଛି, ତାହେଲେ ଦମନ ଭଳି ମୁଭି ଏତେ ଟଙ୍କା ଇନକମ୍ କେମିତି ଓଡ଼ିଶାରୁ କଲା? ଯଦି ଆମର ଯେତେ ହଲ୍ ଆଗରୁ ଥିଲା ସେତିକି ହଲ୍ ଯଦି ଥାନ୍ତା, ଦମନ ମୁଭି ମେ ବି 6 କୋଟି ବଦଳରେ 12 କୋଟି ଟଙ୍କା ଇନକମ୍ କରିଥାନ୍ତା। ସେଇଟା ଠିକ କଥା। ବଟ୍ 6 କୋଟି ଟଙ୍କା ଯଦି ବି ଇନକମ୍ କଲା, ତାହେଲେ ଆମ ଅଲଗା ଫିଲ୍ମ କାହିଁ 6 କୋଟି ଟଙ୍କା ଇନକମ୍ କରିପାରୁନି? 6 କୋଟି ଛାଡ଼, ଗୋଟେ କୋଟି ବି ଇନକମ୍ କାହିଁ କରିପାରୁନି ଫିଲ୍ମ, ଅଲଗା ମୁଭି ଆମର ଯାହା ବି ଓଡ଼ିଶାରେ ହଉଛି? କାହିଁକି ନା ଫିଲ୍ମ କପି ହଉଛି, ଆଇଦର ଲୋକଙ୍କୁ ପସନ୍ଦ ଆସୁନି, ମେକିଂ ଭଲ ହଉନି ଆଣ୍ଡ ଏମିତି କପି ବାଲା ଫିଲ୍ମ ଲୋକ ଦେଖିବାକୁ ଚାହୁଁନାହାନ୍ତି, ସେଇଥିପାଇଁ ଫିଲ୍ମ ଚାଲୁନି। ଆଗରୁ ଫିଲ୍ମ ଚାଲୁଥିଲା, ଆଗରୁ ଇଣ୍ଟରନେଟ୍ ଏତେ ନଥିଲା, ତ ଲୋକମାନେ ଏତେ ସାରା ଜିନିଷ ଜାଣିପାରୁନଥିଲେ ଦେଶ ଦୁନିଆ ବିଷୟରେ, କୋଉଠି ତେଲୁଗୁ ଫିଲ୍ମ ହଉଛି, କୋଉଠି ସାଉଥ, କୋଉଠି ମାନେ ସାଉଥର ଢେର ସାରା କ'ଣ ଫିଲ୍ମ ହଉଛି, ସବୁ ବର୍ତ୍ତମାନ ଦେଖି ଦଉଛନ୍ତି। ଇଣ୍ଟରନେଟ୍ ମାଧ୍ୟମରେ ସମସ୍ତେ ଦେଖି ଦଉଛନ୍ତି, ସବୁ ଜାଣି ଯାଉଛନ୍ତି କ'ଣ ଷ୍ଟୋରି, କ'ଣ ମୁଭି, ସବୁ ଜାଣି ଯାଉଛନ୍ତି। ଓଟିଟି ପ୍ଲାଟଫର୍ମରେ ସବୁ ମୁଭି ଦେଖି ଦଉଛନ୍ତି, ୱେବ୍ ସିରିଜ ଦେଖି ଦଉଛନ୍ତି, ଜାଣି ଯାଉଛନ୍ତି ଷ୍ଟୋରି। ତ ଆପଣ ଯଦି ସେଇଠୁ ହିଁ କପି କରିବେ, ତ ଅଲରେଡି ସମସ୍ତଙ୍କ ହାତରେ ଅବିକା ମୋବାଇଲ ଅଛି, ସମସ୍ତେ ଦେଖି ଦଉଛନ୍ତି, ତ ସମସ୍ତେ ଷ୍ଟୋରି ଜାଣିଗଲେ, ତ କପି କରି କିଛି ବି ଫାଇଦା ନାହିଁ। ଆଗରୁ ହଉନଥିଲା ଏତେ, କାହିଁକି ନା ଆଗରୁ ଲୋକ ଏତେ ଅପଡେଟେଡ ନଥିଲେ, ଏତେ ସବୁ ଜିନିଷ ଜାଣୁନଥିଲେ, ଇଣ୍ଟରନେଟ୍ ଏତେ ଫାଷ୍ଟ ଇଣ୍ଟରନେଟ୍ ନଥିଲା କି ଇଣ୍ଟରନେଟ୍ ଏତେ ସୁବିଧା ବି ନଥିଲା, ସମସ୍ତେ ଜାଣି ପାରୁନଥିଲେ। ବର୍ତ୍ତମାନ ସମସ୍ତେ ଜାଣି ଯାଉଛନ୍ତି, ତ ଲୋକଙ୍କୁ ବର୍ତ୍ତମାନ ଠକି ହବ ନାହିଁ। ଲୋକ ବର୍ତ୍ତମାନ ବହୁତ ଚାଲାକ, ଲୋକ ଜମା ଠକି ହବ ନାହିଁ। ବର୍ତ୍ତମାନ ଆମକୁ ସମସ୍ତଙ୍କୁ ଅପଡେଟ୍ ହେବାକୁ ପଡିବ, ମୁଭି ମେକର୍ସ ମାନଙ୍କୁ ଅପଡେଟ୍ ହେବାକୁ ପଡିବ।
ମାଲିକ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ସେଣ୍ଡ ମାର୍କା। ଆମେ ଲୋକାଲ ଟୋକା, ପୁରା।
ଷେଣ୍ଢ ମାର୍କା।